ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନେଇ ବିଜେଡି ନେତାଙ୍କ ଟ୍ୱିଟ୍। ବିଜେପି ଘୋଷଣା କରିପାରେ ମହିଳା ମୁଖ୍ୟମନ୍ତ୍ରୀ, ପୋଷ୍ଟର କରି କଟାକ୍ଷ କଲେ ସସ୍ମିତ ପାତ୍ର, ପ୍ରଣବ ପ୍ରକାଶ ଦାସ। ଆଉ କିଛି ସମୟ ପରେ ବରିଷ୍ଠ ବିଜେପି ନେତାଙ୍କ ମିଳିତ ସାମ୍ବାଦିକ ସମ୍ମିଳନୀ। ଭୋଟ ଦେଉଛି ଓଡ଼ିଶା। 4 ଲୋକସଭା, 28 ବିଧାନସଭା ଆସନରେ ମତଦାନ। ପ୍ରମୁଖ ରାଜନୈତିକ ଦଳର ବଡ଼ ନେତାଙ୍କ ହେବ ଭାଗ୍ୟ ନିର୍ଦ୍ଧାରଣ। ଶାନ୍ତି ଶୃଙ୍ଖଳାରେ ଭୋଟିଂ ହେଉଥିବା କହିଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ଭୋଟ ଦେଲେ ନେତା। ନବରଙ୍ଗପୁର ଲୋକସଭା ପ୍ରାର୍ଥୀ ବଳଭଦ୍ର ମାଝୀ, କୋରାପୁଟ ସାଂସଦ ପ୍ରାର୍ଥୀ ସପ୍ତଗିରି ଉଲାକା ଏବଂ କଳାହାଣ୍ଡି ପ୍ରାର୍ଥୀ ମାଳବିକା କେଶରୀଦେଓ ଦେଲେ ଭୋଟ। ପୁଷ୍ପେନ୍ଦ୍ର ସିଂଦେଓ, ଜଗନ୍ନାଥ ସାରକା, ବିଜୟ ପଟ୍ଟନାୟକଙ୍କ ପରି ବିଧାନସଭା ପ୍ରାର୍ଥୀ କଲେ ମତଦାନ ସାବ୍ୟସ୍ତ। ବିଭିନ୍ନ ସ୍ଥାନରେ ଇଭିଏମ୍ ଖରାପ। କୋରାପୁଟ ଆଦର୍ଶ ମତଦାନ କେନ୍ଦ୍ର 139 ବୁଥରେ ଇଭିଏମ୍ରେ ତ୍ରୁଟି ପରେ ମତଦାନରେ ବିଳମ୍ବ। ଭବାନୀପାଟଣାରେ ବି ଇଭିଏମ୍ ଖରାପ ନେଇ ଅସନ୍ତୁଷ୍ଟ। ସେପଟେ ମାଲକାନଗିରି କୁମୁଟିଗୁଡ଼ାରେ ବି ବୁଥ ଅଚଳ। ଓଡ଼ିଶାରେ ମତଦାନ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପୋଷ୍ଟ। ରାଜ୍ୟବାସୀଙ୍କୁ ମତଦାନ ସାବ୍ୟସ୍ତ କରିବାକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ବହୁ ସଂଖ୍ୟାରେ ମତଦାନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ଅପିଲ। ଲୋକସଭା ନିର୍ବାଚନ ପାଇଁ ଆଜି ଚତୁର୍ଥ ପର୍ଯ୍ୟାୟ ମତଦାନ। ରାଜ୍ୟ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 96ଟି ଆସନରେ ଭୋଟ। ଅନେକ ଚିହ୍ନା ଚେହେରାଙ୍କ ଭାଗ୍ୟ ପରଖିବେ ଭୋଟର। ମଇଦାନରେ ଅଖିଳେଶ, ଓୱେସୀ, ଗିରିରାଜ, ଅଧୀର ରଞ୍ଜନ ଚୌଧୁରୀଙ୍କ ଭଳି ହେଭି ୱେଟ୍। ଆଗକୁ ଆସିପାରେ ମୌସୁମୀ। ପୋର୍ଟ ବ୍ଲେୟାର ନିକଟ ଦକ୍ଷିଣ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା ପ୍ରଭାବରେ 23 ତାରିଖ ବେଳକୁ ଉତ୍ତର ଆଣ୍ଡାମାନରେ ମୌସୁମୀ ଛୁଇଁପାରେ।